ବହରମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ଏଠି ଆମର ଅଚଳ ପଞ୍ଚାୟତ ଆମର ଇଣ୍ଡିଗୋ ଆକ୍ସିଡେଣ୍ଟ କରିଛି, ଯେଉଁଟାକି ବଞ୍ଚିବ କି ମରିବ ସେଟା ସମସ୍ୟା ନାହିଁ। ତାର କ୍ଷତିପୂରଣ ଦାବି ପାଇଁ ଆମର ଗ୍ରାମବାସୀମାନେ ଏଠି ରାସ୍ତା ରୋକ କରୁଛନ୍ତି। କ୍ଷତିପୂରଣ ଦାବି ନ ପର୍ଯ୍ୟନ୍ତ ଏଇଭଳିଆ ଆମର ରାସ୍ତା ରୋକ ହେଇକି ରହିବ।
ବଜାର ପରେ ମାଇଲା, ଆମେ ସହଯୋଗ ଅଛୁ। ଆଉ କ'ଣ କରିବୁ? ଆମର ଫେରି ପାଇବା ଦରକାର ତା ପଇସା ପତ୍ର ଭଲ ମନ୍ଦ A to Z। ତା ମା କାନ୍ଦୁଛି, ତା ଭଉଣୀ କାନ୍ଦୁଛି, ତା ଭଉଣୀ ଏକା ହେଇଯାଇଛି। ଭାଇ ପାଉ ଖାଇଛି, ଡ୍ରଗ୍ସ ଖାଇଛି, ପାଉ ଡ୍ରଗ୍ସ I ଆଖି ବୁଜି ଗାଡ଼ି ଚଲାଉଛି। ଗୋଟେ ଡ୍ରାଇଭର ଆଖି ବୁଜି ଗାଡ଼ି ଚଲାଉ, ତାର କ'ଣ କରାଯିବ? ତାକୁ ଆମେ ଯେତେବେଳେ ଓହ୍ଲେଇଲା ବେଳକୁ ତାକୁ ସେ ଆଖି ଖୋଲିଲୁନି ସେ ଡ୍ରାଇଭର। ଆମେ ଆଉ କହିବି କ'ଣ? ଆମେ ଆଉ ତଣ୍ଟି ପଡ଼ିଗଲାଣି ଏଇ ଦୌଡ଼ା ଦୌଡ଼ି କରିକି ଇଏ କରି କରି। ଆମର ନ୍ୟାୟ ଦରକାର, ଆଉ ଆମର କିଛି ନ ଦରକାର, ନ୍ୟାୟ ଦରକାର, ଆମର ଫେରି ପାଇବା ଦରକାର। ଏ ଗାଡ଼ି ଏତେ ସ୍ପିଡ଼ ନ ଚଲାଇବା ଦରକାର, ନିଶା ବନ୍ଦ ଆବରଣ କରାଯାଉ।